ସବୁ ବର୍ଷ ଭଳି ଏଥର ବି ସାଧାରଣତନ୍ତ୍ର ଦିବସରେ ଦେଖିବାକୁ ମିଳିବ ଡେୟାର ଡେଭିଲ୍ ଶୋ। ପିଏମ୍ଜିରେ ଧୁମ୍ ମଚାଇବେ ମହିଳା ବାଇକର। ଏଥିପାଇଁ କଳିଙ୍ଗ ଷ୍ଟାଡିୟମରେ ଚାଲିଛି ପ୍ରସ୍ତୁତି। ଏଠାରେ 41 ଜଣ ମହିଳା ଏକାଠି ହୋଇ ଅଭ୍ୟାସ କରୁଛନ୍ତି। ଏଥର ମିସାଇଲ ମଡେଲ ଓ କମାଣ୍ଡ ସାଲ୍ୟୁଟ୍ ସୋଲୋ ଭଳି ଦୁଃସାହସିକ ଖେଳ ପ୍ରଦର୍ଶନ କରାଯିବ, ଯାହାକି ସମସ୍ତଙ୍କର ନଜର ଟାଣିବ। ବ୍ରହ୍ମୋସ ମିସାଇଲ ମଡେଲ ଧରି ଦୁଇ ଜଣ ପ୍ରଥମେ ଲୋୟର ପିଏମ୍ଜିରେ ଆଗକୁ ବଢ଼ିବେ। ଏମାନଙ୍କୁ ସୁରକ୍ଷା ଦେଇ 5ଟି ବାଇକ୍ରେ 41 ଜଣ ମହିଳା ଆଗକୁ ଯିବେ। ପଛକୁ ପଛ 61 ଜଣ ପୁରୁଷ 5ଟି ବୁଲେଟ୍ରେ ପିରାମିଡ୍ ହୋଇ ଅଖଣ୍ଡ ଭାରତର ବାର୍ତ୍ତା ଦେବେ। ପୂର୍ବରୁ ଏଥିରେ ମହର୍ଷି କଲେଜ ଛାତ୍ରଛାତ୍ରୀ ଭାଗ ନେଉଥିଲେ। ଏଥର ବିଭିନ୍ନ କଲେଜ ଓ ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀ ଅଂଶଗ୍ରହଣ କରୁଛନ୍ତି। ଆଉ କଳିଙ୍ଗ ଷ୍ଟାଡିୟମରେ ଚାଲିଛି ଅଭ୍ୟାସ। ଏନେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ସତ୍ୟଜିତ ସେଣ ଆମ ସହ ସିଧାସଳଖ ଯୋଡ଼ିଛନ୍ତି। ସତ୍ୟଜିତ, ଏଥର ସାଧାରଣତନ୍ତ୍ର ଦିବସରେ ପ୍ରତିବର୍ଷ ପରି ଆପଣ ଜାଣିଥିବେ ବିଭିନ୍ନ ଦୁଃସାହସିକ କାର୍ଯ୍ୟକ୍ରମ ମାନେ ପରିବେଷିତ କରାଯାଇଥାଏ ବିଭିନ୍ନ ଛାତ୍ରଛାତ୍ରୀଙ୍କ ପକ୍ଷରୁ। ବର୍ତ୍ତମାନ ସମୟରେ ଯାହା ସୂଚନା ରହିଛି ଯେ ଏଥର ମହିଳା ବାଇକର ମାନେ ନିଜର କଳାକୌଶଳ ପ୍ରଦର୍ଶନ କରିବେ। କିଭଳି ଚାଲିଛି ବର୍ତ୍ତମାନ ସେମାନଙ୍କର ପ୍ରସ୍ତୁତି?
ଦେଖନ୍ତୁ, ଜାନୁଆରୀ 26 ଆଉ ଅଗଷ୍ଟ 15 ଦୁଇଟା ସମୟରେ ନିଜର ଦେଶକୁ ନିଜର ବୀରତ୍ୱ ଦେଖାଇବା ପାଇଁ ଡେୟାର ଡେଭିଲ୍ ଶୋ ଆରମ୍ଭ ହୋଇଥିଲା। 2008ରୁ 2019 ଭିତରେ ପାଖାପାଖି 500 ଓଡ଼ିଶାର ବିଭିନ୍ନ କଲେଜର ଗ୍ରାଜୁଏଟ୍ ପଢ଼ୁଥିବା ପିଲାମାନେ ସାମିଲ ହୋଇ ନିଜ କଳା ଦେଖାଉଥିଲେ ଏବଂ ମହିଳାମାନେ ଏଥିରେ ପାଖାପାଖି ଯଦି ଆମେ କହିବା ଜାନୁଆରୀ 26ରେ 100 ଜଣ ପିଲା ସାମିଲ ହେଉଥିବା ଡେୟାର ଡେଭିଲ୍ ଶୋରେ ସେଥିରେ 41 ଜଣ ମହିଳା ଥାଆନ୍ତି ଏବଂ ସେମାନେ ନିଜ ମହିଳା ସଶକ୍ତିକରଣକୁ ଦେଖାନ୍ତି, ଯାହାଫଳରେ ସାଧାରଣ ଝିଅମାନେ ଯେଉଁମାନେ ଜାନୁଆରୀ 26 ଦେଖୁଥାନ୍ତି ଟିଭି ମାଧ୍ୟମରେ ହେଉ କିମ୍ବା ଜାନୁଆରୀ 26ରେ ନିଜ ସାମ୍ନାରେ ଦେଖୁଥାନ୍ତି, ସେମାନେ ବି ନିଜ ଭିତରେ ସେଇ ସଶକ୍ତିକରଣକୁ ଅନୁଭବ କରିବେ ଏବଂ ଏମିତି କିଛି କାମ କରିବେ ଯାହା ଡିସିପ୍ଲିନ୍ ଆଉ ଦେଶ ପାଇଁ ଯେଉଁ ବୀରତ୍ୱ ପ୍ରଦର୍ଶନ କରାଯାଏ ଜାନୁଆରୀ 26ରେ, ତାହା ଏହି ଡେୟାର ଡେଭିଲ୍ ଶୋରେ ଦେଖିବାକୁ ମିଳେ। ମୁଁ କ୍ୟାମେରା ପର୍ସନ ଶଙ୍କରଙ୍କୁ କହିବି ଭିଜୁଆଲ ଦେଖିବାକୁ ଚାହିଁବି। କଳିଙ୍ଗ ଷ୍ଟାଡିୟମରେ ଆମେ ଅଛୁ, କ୍ୟାମ୍ପସରେ ଆମେ ଅଛୁ ଏବଂ କିଛି ଅନତି ଦୂରରେ ଏଇ ପିଲାମାନେ ପ୍ରସ୍ତୁତ ହେଉଛନ୍ତି, ନିଜ ବାଇକ୍ ମାଧ୍ୟମରେ ଡେୟାର ଡେଭିଲ୍ ଶୋ ଦେଖିବା ପାଇଁ ପ୍ରଶିକ୍ଷଣ କରୁଛନ୍ତି। ଜାନୁଆରୀ 26 ବହୁତ ନିକଟ ଅଛି। ଏଇ ମୋ ଜାନୁଆରୀ 26ରେ ସେମାନେ ବାଇକ୍ରେ ନିଜେ ଡେୟାର ଡେଭିଲ୍ ଶୋ ଦେଖାଇବେ ଏବଂ ଏଇ ପିଲାମାନଙ୍କୁ ଯିଏ ପ୍ରଶିକ୍ଷଣ ଦେଉଛନ୍ତି ଏୟାର ଲେଫ୍ଟନାଣ୍ଟ କର୍ଣ୍ଣଲ ଯିଏ ଅଛନ୍ତି ମିହିର ସୋରନ, ସିଏ ଆମ ସହିତ ଯୋଡ଼ି ହେଇଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ସାର୍, କ'ଣ କହିବେ, କେମିତି ଆରମ୍ଭ କରିଥିଲେ ଏ ଶୋ ଆଉ ଡେୟାର ଡେଭିଲ୍ ଶୋ ଯେଉଁ ଆରମ୍ଭ ହୋଇଥିଲା ସେଥିରେ କ'ଣ ଆପଣ ଥେମ୍ ରଖିଥିଲେ ଯାହାଫଳରେ ପିଲାମାନଙ୍କୁ ଆପଣ କାହିଁକି ଟ୍ରେନିଂ ଦେଇଥିଲେ?
ଦେଖନ୍ତୁ, ଆମର ଯେତେବେଳେ ଡେୟାର ଡେଭିଲ୍ ଶୋ ଷ୍ଟାର୍ଟ ହେଇଥିଲା ସେଟା 2008 ମସିହା, ଆମେ 12 ଜଣ ପିଲାଙ୍କୁ ନେଇକି ଷ୍ଟାର୍ଟ କରିଥିଲୁ। ଉଦ୍ଦେଶ୍ୟ ଥିଲା ଆମର ଯେଉଁ ଡିସିପ୍ଲିନ୍ ଟିମ୍ ସବୁ ରହିଛି, ଯେଉଁଥିରେ ପିଲାମାନେ ଟ୍ରେଣ୍ଡ ହେଉଛନ୍ତି, ତା ବ୍ୟତୀତ ଯେଉଁ ପିଲାମାନେ ରହିଯାଉଛନ୍ତି ସେ ପିଲାମାନେ ବି କେମିତି ଭଲ ଭାବରେ ପ୍ରଶିକ୍ଷିତ ହୋଇ ଆମର ଯେଉଁ ଦେଶାତ୍ମକ ବୋଧ ଭାବରେ ଅନୁପ୍ରାଣିତ ହୋଇ ଏ ଡେୟାର ଡେଭିଲ୍ ଶୋ କରିବେ। ଜାନୁଆରୀ 26 ଏବଂ ଅଗଷ୍ଟ 15ରେ ସେମାନଙ୍କର ସେ ସୁଦୃଶ୍ୟ ଫର୍ମେସନ୍ ରାଇଡ଼ିଂ ମାଧ୍ୟମରେ ସେମାନେ ଯୁବଶକ୍ତିକି ଏଥିରେ ସାମିଲ କରିବେ। ଆଣ୍ଡ ପର୍ଟିକୁଲାରଲି ନାରୀ ଶକ୍ତିକୁ ଆମେ ଏଥିରେ ବହୁତ ଅହମିୟତ ଦେଇଛୁ। ଏଇ ନାରୀମାନେ ଦେଶର ଆମର ବର୍ତ୍ତମାନ ଯେକୌଣସି ଡେଭଲପମେଣ୍ଟ କାର୍ଯ୍ୟରେ ମୁଖ୍ୟ ଭୂମିକା ଅଭିନୟ ନେଉଛନ୍ତି, ତେଣୁ ସେମାନଙ୍କୁ ଏହା ମାଧ୍ୟମରେ ଦେଖେଇଦେବେ ସେମାନେ ଯେ ନାରୀମାନେ ମଧ୍ୟ ପୁରୁଷମାନଙ୍କ ମଧ୍ୟରେ ସମକକ୍ଷ ହୋଇ।
ନିଶ୍ଚିତ ଭାବରେ ମୁଁ ସାର୍ ଟିକେ ଆପଣ ଅଟକାଇବାକୁ ଚାହିଁବି, କ୍ୟାମେରା ଶଙ୍କରଙ୍କୁ ଏଇ ଭିଜୁଆଲ ଦେଖାଉଛନ୍ତି ସିଧାସଳଖ ସେଇ ଡେୟାର ଡେଭିଲ୍ ଶୋର ଦୃଶ୍ୟ, ଯେଉଁ ଶୋକୁ ଦେଖିବା ପାଇଁ ଭୁବନେଶ୍ୱର ବାସିନ୍ଦା ଉତ୍କଣ୍ଠାର ସହିତ ଅପେକ୍ଷା କରନ୍ତି ଏବଂ ଜାନୁଆରୀ 26 ଅଗଷ୍ଟ 15ରେ ସେଇ ପିଲାମାନେ ଯେଉଁ ସାହସିକତା ଦେଖାନ୍ତି, ଯେଉଁ ନିଜର କଳାର ପ୍ରଦର୍ଶନ କରାଯାଏ। ଏମାନେ କୌଣସି NCC ପିଲା ନୁହନ୍ତି କି ସ୍କାଉଟ୍ ପିଲା ନୁହନ୍ତି, କିନ୍ତୁ ଏମାନେ ସାଧାରଣ କଲେଜର ସାଧାରଣ ପିଲା, କିନ୍ତୁ ସେମାନଙ୍କ ଭିତରେ ଯେଉଁ ଡିସିପ୍ଲିନ୍ କର୍ଣ୍ଣଲ ସାର୍ ଶିଖେଇଛନ୍ତି ତାକୁ ନେଇକି ସେମାନେ ଡେୟାର ଡେଭିଲ୍ ଶୋ ଦେଖାନ୍ତି। ଆପଣ ଦେଖିପାରୁଥିବେ 6ଟି ବୁଲେଟ୍ରେ, ଗୋଟେ ଗୋଟେ ବୁଲେଟ୍ରେ 8ରୁ 9 ଜଣ ପିଲା ସାମିଲ ହେଇଥାନ୍ତି। ଏବେ ବଏଜ୍ ମାନଙ୍କର ଡେୟାର ଡେଭିଲ୍ ଶୋ ଥିଲା, କି ସମୟରେ ଝିଅ ଗାର୍ଲସ ମାନେ ଏଇ ଶୋରେ ସେମାନେ ନିଜର କଳା ପ୍ରଦର୍ଶନ କରୁଥିଲେ। ତେବେ ଆମେ ସେଇ ଝିଅମାନଙ୍କ ପାଖକୁ ଯିବା ଯେଉଁମାନେ ଏଇ ସାହସିକତାର କାମ କରନ୍ତି ଏବଂ ତାଙ୍କୁ ଦେଖିବା ପାଇଁ ସାଧାରଣ ଦର୍ଶକମାନେ ଚାହିଁ ରହିଥାନ୍ତି ଜାନୁଆରୀ 26 ଆଉ ଅଗଷ୍ଟ 15 ଦିନକୁ। ମ୍ୟାଡ଼ାମ୍, ସ୍ୱାଗତ କରିବି କନକ ନ୍ୟୁଜ୍। ତେବେ ତମେ ଗ୍ରାଜୁଏସନ୍ ପଢ଼ୁଛ, ଗ୍ରାଜୁଏସନ୍ ପାଠ ପଢ଼ୁଛ, ତେବେ ଏମିତି ଏକ କଳା ଶିଖିବାକୁ ଆସିଥିଲ, କର୍ଣ୍ଣଲ ସାର୍ ତମେ ଶିଖଉଥିଲେ, ତେବେ କ'ଣ କହିବ, କାହିଁକି ଏତେ ବଡ଼ ଉତ୍କଣ୍ଠା ନିଜ ମନରେ ଆସିଲା?
ନିଶ୍ଚିତ ଭାବରେ ଓମେନ୍ ଏମ୍ପାୱାରମେଣ୍ଟକୁ ଆମେ ଏଠି ପ୍ରମୋଟ୍ କରୁଛୁ ଡେୟାର ଡେଭିଲ୍ରେ। ତା ସହିତ ଆମେ ସ୍ୱାଗତ କରୁଛୁ ଯେ ଯେଉଁମାନେ ମେନ୍ ଷ୍ଟ୍ରିମ୍ ଆସନ୍ତୁ, ସମସ୍ତେ ଜଏନ୍ କରନ୍ତୁ ଡେୟାର ଡେଭିଲ୍ସରେ ଆଉ ସେମାନେ ନିଜର କଳା ପ୍ରଦର୍ଶନ କରନ୍ତୁ। ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ବାଇକ୍ ରାଇଡ଼ିଂ ହେଲା, ଡେୟାର ଡେଭିଲ୍ ଶୋ ଯେଉଁମାନେ କରିବାକୁ ଚାହୁଁଛନ୍ତି, ସେମାନଙ୍କୁ ଆମେ ସ୍ୱାଗତ କରୁଛୁ। ବିଭିନ୍ନ କଲେଜରୁ ଝିଅ ପିଲାମାନେ ଆସୁଛନ୍ତି, ପୁଅ ପିଲାମାନେ ଆସୁଛନ୍ତି। ଯେଉଁମାନେ ଟ୍ରେନ୍ ନଥାନ୍ତି, ଏଠି ତାଙ୍କୁ ଟ୍ରେନିଂ ଦିଆଯାଏ। ବହୁତ ସୁନ୍ଦର ଭାବରେ ସେମାନେ 26 ଜାନୁଆରୀ ଆଉ 15 ଅଗଷ୍ଟ ନିଜ କଳା ପ୍ରଦର୍ଶନ କରିପାରନ୍ତି।
ନିଶ୍ଚିତ ଭାବରେ ଆପଣ ଦେଖୁଥିଲେ ଯେଉଁଭଳି ଭାବେ ସାର୍ ଆଉ 2008 ମସିହାରୁ ଏତେ ବଡ଼ ସ୍ୱପ୍ନ ଦେଖିଥିଲେ, ସେଇ ସ୍ୱପ୍ନ ସାକାର ହେଇଛି ଏବଂ ଜାନୁଆରୀ 26, ଅଗଷ୍ଟ 15 ମହିଳା ସଶକ୍ତିକରଣ ନେଇ ବଏସ୍ ଆଉ ଗାର୍ଲ ଦୁଇ ଜଣ ସାମିଲ ହୋଇଥାନ୍ତି ଏବଂ ତାଙ୍କର ଏଇ କଳା ଦେଖିବା ପାଇଁ ସାଧାରଣ ଭିଡ଼ ଜମେ।
ନିହାତି ଭାବେ ସତ୍ୟଜିତ, ଏଇ ଡେୟାର ଡେଭିଲ୍ ମହିଳାମାନେ ଯୋଉ ଡେୟାର ଡେଭିଲ୍ ଶୋ ପ୍ରଦର୍ଶନ କରିବେ ତାହା ଜାନୁଆରୀ 26ରେ ମୁଖ୍ୟ ଆକର୍ଷଣ ସାଜିବ। ବହୁତ ବହୁତ ଧନ୍ୟବାଦ ସତ୍ୟଜିତ ଆପଣଙ୍କର ସମସ୍ତ ସୂଚନା ପାଇଁ।